ତ ଆମର ବହୁତ ବଡ ପର୍ବ ଆସୁଛି, ଯୋଉ ପର୍ବକୁ ଆମର ଓଡିଆ ଭାଇ ମାନେ କେବେଠାରୁ ଅପେକ୍ଷା କରି, ସେମାନଙ୍କ ଭିତରୁ ମୁଁ ତ ଭାଇ ଆଗେ ଅପେକ୍ଷା କରି। ସେଟା ହଉଛି ମେଲଣ। ମେଲଣରେ ସବୁ ଭଗବାନ ଗୋଟେ ଜାଗାରେ ଏକାଠି, ଯାହାକି ଭାଇ ମଜା ତ ଭାଇ ଅଲଗା ପ୍ରକାର ଆସେ ଆଉ ଭିଡ ତ ପୁରା ଅଲଗା ପ୍ରକାର। ଦୂର ଦୂରରୁ ଆମର ଲୋକମାନେ ସବୁ ପ୍ରଭୁ ମାନଙ୍କୁ ନେଇକି ଆସି, ଆଉ ଆପଣ ମାନେ ବି ଏଥର ଆସିବାକୁ ଜମା ବି ଭୁଲିବ। ମୁଁ ତ ଠିକ ସେ ଜାଣିନି, ବଟ୍ ବୋଧେ 22 କି 20 ଠାରୁ ଷ୍ଟାର୍ଟ ହବ ଆମର ମେଲଣ। ଏଥର ତ ତମ ଭାଇ ପ୍ରତି ମେଲଣକୁ ମେଲଣ ଭିଡିଓ ଦେଖିବା ପାଇଁ ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ ଏବେଠାରୁ କରିକି ରଖିଦିଅ, କାଳେ ଆଗକୁ ମିଳିମି ନ ମିଳିମି। ଯଦି ଏତେ ସବୁ ପିନ୍ଧିକି ଭିଡିଓ କରୁଛି, ଗୋଟେ ସିନେମାଟିକ ଭିଡିଓ ବି ମୁଁ କରିଦିଏ। ଆଉ ହଁ, କୋଉ ଭଳିଆ ଦେଖାଯାଉଛି କମେଣ୍ଟ କରି। ଆଉ ସଞ୍ଜବେଳେ ତ ଆମର ବ୍ୟାଡମିଣ୍ଟନ ଖେଳ ହେଇଗଲା ଠାକୁର ଗୋଟେ, କାହିଁକି ନା ଆଜି ହଉଛି ହନୁମାନ ଯଜ୍ଞ ଲାଷ୍ଟ। ବ୍ୟାଡମିଣ୍ଟନ ଖେଳି ଦେଇକି ଯଜ୍ଞ ହେଲେ ଆମେ ଆସି ଦେଖିଲା କି ଏମାନେ ତ ବସିକି ଖାଇଲେ, ମାନେ ଭାଇ ମାନଙ୍କୁ ଡକା ଡକି ବି ନାହିଁ, ଡାଇରେକ୍ଟ ବସିକି ଖାଇଲା ବେଳେ ତ ଜମା ଖୋଇଦେଲେ ନା ଭାଇ ଭିଡିଓ କରୁନୁ। ଆମେ ଯେମିତି ଖାଇବାକୁ ବସୁନୁ ଭାଇ, ସେମାନେ ଭିଡିଓ କଲେ, ହେଲେ ମୁଁ ତ ପୁରା ଆରାମସେ ଖାଇକି ଭାଇ ଉଠି। ୟାର ଏବେ ତ କୁଆଡେ ଯାଇ ବି ହଉନି, ମାନେ ତମ ଭାଇ କତିରେ ପଇସା ଥିଲେ ସିନା ମୁଁ କୁଆଡେ ଯିବି, ପଇସା ହିଁ ମୋ କତିରେ ଜମା। ବଟ୍ କେବଳ ଆପଣ ମାନଙ୍କ ପାଇଁ ୟୁଟ୍ୟୁବରେ ଗୋଟେ ବହୁତ ବଢିଆ ଭିଡିଓ ଆସିବାକୁ ଯାଉଛି, ସେଇଟା ତ ଆପଣ ମାନଙ୍କ ପାଇଁ ସସ୍ପେନ୍ସ। ଗାଁ ଭିତରେ ଆସିକି ଦେଖିଲା କେହି ଗୋଟାଏ ବି ନାହାନ୍ତି, ସବୁଆଡେ ଫାଙ୍କା। ଟାଇମ ବି ସେତିକି ହେଲାଣି, କାହିଁକି ନା ରାତି 10ଟା ବାଜିଲାଣି, କିଏ ଠାକୁର ଉଠରେ ବୁଲି ଭାଇ। ରାତି 10ଟା ବାଜିଲାଣି, ମୁଁ ତ ନିଜେ ଭୁଲି ଯାଇଛି ଭାଇ। ଜଲ୍ଦି ଜଲ୍ଦି ଘରୁ ଚାଲ। ଫଲୋ ଆଣ୍ଡ ସବସ୍କ୍ରାଇବ ଆଉ ଲାଇକ୍ ବି କରିଦେଇକି ଯିବ।